ମଲ୍ଲୀକାର୍ଜୁନ ଖଡ଼ଗେ ହେଲେ କଂଗ୍ରେସର ନୂଆ ହାଇକମାଣ୍ଡ। ଶଶି ଥରୁରଙ୍କୁ ପଛରେ ପକାଇ ଖଡ଼ଗେ ହେଲେ ସଭାପତି। 9358ରୁ ମଲ୍ଲୀକାର୍ଜୁନ ଖଡ଼ଗେ ପାଇଲେ 7857 ଖଣ୍ଡ ଭୋଟ। ଥରୁରଙ୍କୁ ମିଳିଲା ମାତ୍ର 1072 ଭୋଟ। 25 ବର୍ଷ ପରେ କଂଗ୍ରେସର ଅଣଗାନ୍ଧୀ ପରିବାରକୁ ଗଲା ସଭାପତି ପଦ। ଶୁଭେଚ୍ଛା ଜଣାଇଲେ ଦଳର ଆନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଦଳର ବହୁ ବରିଷ୍ଠ ନେତୃତ୍ୱ ଶୁଭେଚ୍ଛା ଜଣାଇ କୃତଜ୍ଞତା ଜଣାଇଲେ। କଂଗ୍ରେସ ଯୁବରାଜ ରାହୁଲ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଭଦ୍ରା ବି ଜଣାଇଲେ ଶୁଭେଚ୍ଛା। ଖଡ଼ଗେଙ୍କ ପତ୍ନୀଙ୍କୁ କରମର୍ଦ୍ଦନ କରି ଖୁସି ଜାହିର କଲେ ସୋନିଆ। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।